ଶିଶୁ ବା ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ, ଯେଉଁମାନେ ଆଗାମୀ ଦିନରେ ଦେଶର ଭାର ବହନ କରିବାରେ ସହାୟକ ହେବେ। ତେଣୁ ସେମାନଙ୍କ ଭିତରେ ଥିବା ଲୁକାୟିତ ଶକ୍ତିକୁ ଚିହ୍ନି ତାକୁ ବିକଶିତ କରିବାର ଲକ୍ଷ୍ୟରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବିଷୟବସ୍ତୁକୁ ନେଇ ବୁଧବାର ବାରିପଦା ସହର ମଧୁବନସ୍ଥିତ ରାଣୀବାଗଠାରେ ଥିବା ଚିନ୍ମୟ ମିଶନ ବାରିପଦା ଆନୁକୂଲ୍ୟରେ ସଭାପତି ବିଜୟ ଲେଙ୍କା ଚିନ୍ମୟ ମିଶନ ବାରିପଦାଙ୍କ ସଭାପତିତ୍ୱ ଏବଂ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ଆଚାର୍ଯ୍ୟ ଚିନ୍ମୟ ମିଶନ ବାରିପଦାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବ୍ୟକ୍ତିତ୍ୱ ବିକାଶ ଶିବିର ଜାଗୃତି 2023 ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କିଭଳି ଉଜ୍ଜଳମୟ ହେବ ସେ ନେଇ ଆଲୋକପାତ କରିଥିଲେ।
ଆଜିକା ଦିନରେ ଯେଉଁମାନେ ଅଛନ୍ତି କେବଳ କ୍ରିକେଟ ଖେଳ।
ଶିବିରରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମଚାରୀ ଅଗସ୍ତ୍ୟ ଚୈତନ୍ୟ ଆଚାର୍ଯ୍ୟ ଚିନ୍ମୟ ମିଶନ ବାଲେଶ୍ୱର, ବ୍ରହ୍ମଚାରୀ ନିରଞ୍ଜନ ଚୈତନ୍ୟ ଆଚାର୍ଯ୍ୟ ଚିନ୍ମୟ ମିଶନ ଭଦ୍ରକ, ଅଜିତ କୁମାର ବେହେରା ସମ୍ପାଦକ ଚିନ୍ମୟ ମିଶନ ବାରିପଦା ପ୍ରମୁଖ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିର ଚଳିତ ଅକ୍ଟୋବର ମାସ 25 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ରତ୍ୟହ ସକାଳ 6ଟାରୁ ଅପରାହ୍ନ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ଆୟୋଜିତ ଏହି ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବିଷୟବସ୍ତୁ ଉପରେ ଆଲୋକପାତ କରାଯିବା ସହିତ ଯୋଗ, ଧ୍ୟାନ, ନୈତିକ ଶିକ୍ଷା, ପ୍ରତିଯୋଗିତା, ମାତୃପୂଜା ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଆଚାର୍ଯ୍ୟ।
ଚିନ୍ମୟ ମିଶନ ଦ୍ୱାରା 3 ଦିନ ବ୍ୟାପୀ ବ୍ୟକ୍ତିତ୍ୱ ବିକାଶ ଶିବିରର ଯେଉଁ ଆୟୋଜନ ହେଉଛି, ଉଦ୍ଦେଶ୍ୟ ହେଉଛି କୋମଳମତି ଛାତ୍ରଛାତ୍ରୀ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ କରିବା। କିପରି ଭାବରେ ଶିଶୁମାନେ ଦେଶର ଯେଉଁମାନେ ଭବିଷ୍ୟତ, ସେମାନେ କିପରି ଆଗକୁ ଯାଇ ଜଣେ ଭଲ ନାଗରିକ ହେଇ ଗଢ଼ି ଉଠିବେ, ତାଙ୍କ ଭିତରେ ବହୁ ସୁପ୍ତ ଶକ୍ତି ଲୁକାୟିତ ହୋଇ ରହିଛି, ତାକୁ ବିକଶିତ କରିବାର ଆବଶ୍ୟକତା ଅଛି। କୁହାହେଇଛି, ଅଯୋଗ୍ୟ ପୁରୁଷ ନାସ୍ତି ପ୍ରୟୋକ୍ତା ତତ୍ର ଦୁର୍ଲଭ। ଏ ସୃଷ୍ଟିରେ କେହି ଅଯୋଗ୍ୟ ବ୍ୟକ୍ତି ନାହାନ୍ତି। ପ୍ରତ୍ୟେକଙ୍କ ଭିତରେ କ'ଣ ଯୋଗ୍ୟତା ଲୁଚି ରହିଛି ଏବଂ ସେଇଟା କେମିତି ଭାବରେ ତାର ବିକାଶ ହେଇପାରିବ, ସେଇଭଳି ବ୍ୟକ୍ତିଙ୍କର ଅଭାବ ଅଛି। ଚିନ୍ମୟ ମିଶନର ଇଏ ପ୍ରୟାସ, ଆମେ ପ୍ରତ୍ୟେକ ବର୍ଷ ଏ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କରି ଆସୁଛୁ। ଉଦ୍ଦେଶ୍ୟ ହେଉଛି କୋମଳମତୀ ଶିଶୁମାନଙ୍କ ଭିତରେ ଯେଉଁ ଲୁଚି ରହିଥିବା ଅନ୍ତର୍ନିହିତ ଶକ୍ତି, ସେ କେମିତି ବିକଶିତ ହେଇପାରିବ ଏବଂ ଜଣେ ଜଣେ ଉତ୍ତମ ନାଗରିକ ହେଇ ସେମାନେ ନିଜର ଏବଂ ଦେଶର, ସମଗ୍ର ବିଶ୍ୱର କେମିତି କଲ୍ୟାଣ କରିପାରିବେ, ସେ ଦିଗରେ ଏ ଗୋଟେ କ୍ଷୁଦ୍ର ପ୍ରୟାସ। ଆଗକୁ ଆମେ ଆହୁରି ପ୍ରୟାସ କରୁଛୁ ୟାକୁ କେମିତି ରେସିଡେନ୍ସିଆଲ କରିବା। ପିଲାମାନେ 3 ଦିନ ଆସିକି ଏଠି ରହିବେ, ମାନେ ପୁରା 3 ଦିନ କାଳ ରାତିରେ ବି ଏଠି ରହିବେ। ସକାଳୁ ଉଠିବା, କେମିତି ସେମାନେ ଚାଲିଚଳନ ତାଙ୍କର ସବୁକିଛି ଆମେ ଏଠି ଶିଖେଇବା ବ୍ୟବସ୍ଥା କରିବୁ।
ଆମର ଆଚରଣ ଏଭଳି ହେବା ଦରକାର ଯାହାକି ଆଗକୁ ଆମର ବ୍ୟକ୍ତିତ୍ୱର ବଢ଼ାଇବାରେ ସହାୟକ ହେବ।